ଲୋକମାନେ ପ୍ରତିବର୍ଷ ନିଆରା ଢଙ୍ଗରେ ରଙ୍ଗର ପର୍ବ ହୋଲି ଏବଂ ଦୋଳ ପର୍ବକୁ ପାଳନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଲୋକମାନେ ବାହାରକୁ ନଯାଇ ଘର ଭିତରେ ନିଜ ପରିବାର ଲୋକଙ୍କ ସହିତ ପାଳନ କରିଛନ୍ତି ହୋଲି। ଏବର୍ଷ ଯାଜପୁର ଟାଉନ ଏବଂ ବ୍ୟାସନଗର ପୌରପାଳିକାରେ ମାର୍କେଟ ବନ୍ଦ ପାଇଁ ହୋଲି ପାଳନ ଫିକା ପଡ଼ିଛି। ମହାମାରୀ କରୋନା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ଓଡ଼ିଶାର ଯାଜପୁର ଜିଲ୍ଲା କରୋନା ଆକ୍ରାନ୍ତରେ ଏକ ନମ୍ବର ଥିଲା। ପୁଣି ଥରେ କରୋନାର ଦ୍ୱିତୀୟ ଲହର ଆସିବାର ଆଶଙ୍କା ଥିବାରୁ ରାଜ୍ୟ ଏବଂ କେନ୍ଦ୍ର ସରକାର କଟକଣା ଘୋଷଣା କରିଛନ୍ତି। ଠିକ୍ ସେହିଭଳି ଯାଜପୁରର ପ୍ରଶାସକ ମଧ୍ୟ ଏହି ନିୟମ କଡ଼ାକଡ଼ି ପାଳନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦୋଳ ପର୍ବ ବନ୍ଦ ଥିବା ବେଳେ ଏବର୍ଷ ମୌଖିକ ହିସାବରେ କଟକଣାକୁ ମାନି ଦୋଳ ପର୍ବ ପାଳନ କରାଯାଇଛି। ଏଥିସହିତ ଆମ ଓଡ଼ିଶା ହାଇଲାଇଟ୍ ଟିମ୍ ସ୍ଥାନୀୟ ବ୍ୟାସନଗର ପୌରପାଳିକାର ପୂର୍ବତନ ଚେୟାରମ୍ୟାନ ଶ୍ରୀମତୀ ସବିତା ରାଉତ ଏବଂ କିଛି ସ୍ଥାନୀୟ ସମାଜସେବୀମାନଙ୍କୁ ଭେଟି ଶୁଭେଚ୍ଛା ଜ୍ଞାପନ କରିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ଭେଟି ହୋଲି କିଭଳି ପାଳିଲେ ତାର ପ୍ରତିକ୍ରିୟା ନେଇଥିଲେ। ଏଥିରେ ଯାଜପୁର ଓଡ଼ିଶା ହାଇଲାଇଟ୍ ଟିମ୍ର ସଦସ୍ୟ ଯଥା ପଦ୍ମଲୋଚନ ନାୟକ, ବବିତା ନାୟକ, ରାଜେଶ ସାହୁ, ଚିନ୍ମୟ ଖୁଟିଆ ଏବଂ ସଂଗ୍ରାମ କେଶରୀ ମଲ୍ଲିକ ପୂର୍ଣ୍ଣ ସହଯୋଗ କରି ହୋଲି ପାଳନର କଭରେଜ କରିଥିଲେ।
ପରିଚୟଟା?
ଶ୍ରୀମତୀ ସବିତା ରାଉତ, ପୂର୍ବତନ ଅଧ୍ୟକ୍ଷା, ବ୍ୟାସନଗର ପୌର ପରିଷଦ।
ଆଜି କରୋନା କଟକଣାରେ ହୋଲି କ'ଣ କେମିତି ପାଇଁ ଚାଲିଛି ଆଉ କ'ଣ ଶୁଭେଚ୍ଛା ଦେବେ?
ରଙ୍ଗର ପର୍ବ ହୋଲି ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଫଗୁଣର ଯେଉଁ ରଙ୍ଗ ଭରିକି ଆସିଥାଏ। ତେଣୁ ସମସ୍ତେ ଏଥିପାଇଁ ଉତ୍ସାହିତ ଥାଆନ୍ତି ରଙ୍ଗ ପର୍ବରେ, ହୋଲି ପର୍ବରେ ରଙ୍ଗ ଖେଳିବା ପାଇଁ। କିନ୍ତୁ ଯେହେତୁ ବିଗତ ବର୍ଷଠୁ ଏ ବର୍ଷ ପର୍ଯ୍ୟନ୍ତ କରୋନାର ପରାକ୍ରମ କମିଥିବା ସତ୍ତ୍ୱେ ମଧ୍ୟ ତଥାପି ପୁଣି ଭୟଭୀତ ହେଇ ଲୋକମାନେ ଆଜି ଏବେ ହୋଲି ଖେଳରୁ ଟିକେ ବିରାମ, ମାନେ ଟିକେ କମ୍ ରଙ୍ଗ ଖେଳୁଛନ୍ତି, କାହିଁକିନା ସମସ୍ତେ ସଚେତନ ହେଉଛନ୍ତି। ଯାହା ହେଉ, ଖାଲି ଅବିରରେ ଟିକେ ଆମେ ରଙ୍ଗ ଲଗାଇ ଆମେ ଏ ପର୍ବକୁ ପାଳନ କରିଛନ୍ତି ଏବଂ ପରସ୍ପର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର ଯେଉଁ ଆମେ ଏଇ ହୋଲି ପର୍ବରେ ଶୁଭକାମନା ମୁଁ ମଧ୍ୟ ରଖିବି। ଏବଂ ଆଜି ଆମର ଓଡ଼ିଶା ହାଇଲାଇଟ୍ ଏବଂ ସତ୍ୟ ନ୍ୟୁଜ୍ 24, ପ୍ରତ୍ୟେକ ନ୍ୟୁଜ୍କୁ ମୁଁ ଶୁଭେଚ୍ଛା ଜଣାଇବି। ସେମାନେ ଯାହା ଆସି ପହଞ୍ଚିଛନ୍ତି ଏବଂ ହୋଲି ପର୍ବର ଶୁଭେଚ୍ଛା ବାର୍ତ୍ତା ମୋର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବିଶେଷ ଭାବରେ ଏଇ ଦୁଇଟି ଚ୍ୟାନେଲକୁ ମଧ୍ୟ ମୋର ଅଭିନନ୍ଦନ। ଆଉ ଯାହା ହେଉ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିବି କିପରି କରୋନା ଆମଠୁ ଦୂରେଇ ଯାଉ ଏବଂ ସମ୍ପୂର୍ଣ୍ଣ କରୋନା ମୁକ୍ତ ଆମ ଦେଶ, ଆମ ବିଶ୍ୱ, ଆମ ରାଜ୍ୟ, ଆମ ଅଞ୍ଚଳ ହେଉ। ଏତିକି ମୁଁ ପ୍ରଭୁ ମା ବିରଜା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଧନ୍ୟବାଦ।
ତ ଆମେ ସମସ୍ତେ ଯେଉଁମାନେ ଆମର ଭାଇ, ପୁଅ, ପୁତୁରା, ଭାଉଜ, ଅନ୍ୟାନ୍ୟ ସବୁ ଭାଇ ବୋହୂ, ସମସ୍ତ ମାନେ ପରିବାର ଆଜି ଆମେ ଏକାଠି ଅଛୁ ଏବଂ ହୋଲିକି ଏ କରୋନା ମହାମାରୀରେ ଆଜି ନୀତି ନିୟମ ମାନିକି ଉପଭୋଗ ଆମେମାନେ ସମସ୍ତେ କରୁଛୁ। ଏବଂ ଏ ହୋଲି ଆମମାନଙ୍କର କରୋନା ମହାମାରୀରେ ପ୍ରାୟ ଆମ ସମସ୍ତଙ୍କର ମେରୁଦଣ୍ଡକୁ ହଲେଇ ଦେଇଥିଲା ବେଳେ କିଛି ବର୍ତ୍ତମାନ ଆମେ ସ୍ଥିତାବସ୍ଥା ସମସ୍ତଙ୍କର ଟିକେ ସୁଧୁରିଲା ବେଳେ ପୁଣି କରୋନା ମହାମାରୀ ଆମମାନଙ୍କୁ ଗ୍ରାସ କରିବାକୁ ବସିଛି। ଏଣୁ ଆମେ ସତର୍କ ହେଇକି ଏ କରୋନାରୁ କେମିତି ବଞ୍ଚିବା, ସୁସ୍ଥ ସମାଜ ଗଠନ କରିବା ଏବଂ ସମାଜରେ କିପରି ଭାବରେ ସମସ୍ତେ ରହିବେ, ସମସ୍ତଙ୍କର ଏ ହୋଲି ପର୍ବରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭଗବାନ ସାଇ ନିଶ୍ଚିନ୍ତ ସମସ୍ତଙ୍କୁ ସାହା ଭରସା ହୁଅନ୍ତୁ ଏବଂ ଏ ଦୁର୍ଦିନରେ ସମସ୍ତଙ୍କୁ ରକ୍ଷା କରନ୍ତୁ।
ଆଉ ସଦିଚ୍ଛାର ପର୍ବ। ବସନ୍ତ ଋତୁରେ ଯେମିତି ଆମର ପୃଥିବୀ ବର୍ତ୍ତମାନ ବହୁତ ଖୁସିରେ ଅଛି, ସେମିତି ହୋଲି ସମସ୍ତଙ୍କ ମନକୁ, ହୋଲି ଆସିକି ସମସ୍ତଙ୍କ ମନ ବି ବହୁତ ଖୁସି ହେଇଯାଇଛି। ସମସ୍ତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହୋଲି ପାଳନର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ରଙ୍ଗ, ଏଇ ସୁନ୍ଦର ରଙ୍ଗରେ ସମସ୍ତଙ୍କ ଜୀବନ ରଙ୍ଗୀନ ହେଇଯାଉ। ହୋଲିର ରଙ୍ଗ ସମସ୍ତଙ୍କ ଜୀବନରେ ଖୁସିର ରଙ୍ଗ ଭରୁ। ସମସ୍ତଙ୍କୁ ହୋଲି ଶୁଭେଚ୍ଛା।
ଧନ୍ୟବାଦ।